ଆଗକୁ ବଢ଼ିଲା ମନସୁନ୍। ନିର୍ଦ୍ଧାରିତ ସମୟ ଆଗରୁ ଆଜି ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତିବିଧି ସ୍ୱାଭାବିକ ରହିଲେ ନିର୍ଦ୍ଧାରିତ ସମୟ ଆଗରୁ କେରଳ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କଲେ ବାପା। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କଲେ ସୌମ୍ୟଙ୍କ ବାପା। ମାମଲାରେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ଜଗତସିଂହପୁର ନିର୍ବନ୍ଧ ପରଦିନ ପ୍ରେମିକାକୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟା ପାଇଁ ଦିଆଯାଇଥିଲା 2 ଲକ୍ଷର ସୁପାରି। ସୁପାରି କିଲର ଲଲ୍ଲୁ ଯାଦବକୁ ବିହାରରୁ ଗିରଫ ପରେ ପ୍ରେସମିଟ୍ରେ ସୂଚନା ଦେଲେ ଏସ୍ପି। ରାଜ୍ୟରେ ସୋମବାର ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ଯୋଗାଣ ମନ୍ତ୍ରୀଙ୍କ ସହ ବୈଠକ ପରେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସୂଚନା। 3 ଦିନ ପରେ ପେଟ୍ରୋଲ ପମ୍ପରେ ଭିଡ଼ ସାମାନ୍ୟ କମିଛି, ହେଲେ ଏବେ ବି ଟଳିନି ତେଲ ସଙ୍କଟ। ଡିଜେଲ ପାଇଁ ହନ୍ତସନ୍ତ। ଡିଜେଲ ଅଭାବରୁ ମଝି ଚିଲିକାରେ ଫସିଲା ଡଙ୍ଗା। ସେପଟେ ଡିଜେଲ ପାଇଁ ଖଡ଼ିଆଳରେ ବଡ଼ ଡ୍ରମ୍ ଓ ଜାର ଧରି ଧାଡ଼ିରେ ଲାଗିଛନ୍ତି ଲୋକ। ବିଲରେ ଲାଗିଥିବା ଟ୍ରାକ୍ଟରରେ ତେଲ ନଥିବାରୁ ହଇରାଣ ଚାଷୀ। ମଧ୍ୟପ୍ରାଚ୍ୟ ଯୁଦ୍ଧର ଅସ୍ଥିରତା ଭିତରେ ବଢ଼ିଛି ଖାଇବା ତେଲର ଦାମ। 15 କେଜି ପାମୋଲିନ୍ ତେଲ ଦାମ 2400ରୁ ବଢ଼ି ହେଲା 2495 ଟଙ୍କା। ସୋରିଷ ତେଲ 180ରୁ 200 ଟଙ୍କାକୁ ବୃଦ୍ଧି। ଆମଦାନୀ ଶୁଳ୍କ ବଢ଼ିବାରୁ ରେଟ୍ ବୃଦ୍ଧି ପାଇଥିବା କହିଲେ ବ୍ୟବସାୟୀ ସଂଘ। ଟପ୍ ଆଇଏସ୍ଆଇଏସ୍ ଆତଙ୍କୀ ଅବୁ ବିଲାଲ ଅଲ ମିନୁକି ସଫା। ନାଇଜେରିଆରେ ଲୁଚି ରହିଥିଲା ଆଇଏସ୍ଆଇଏସ୍ର ସେକେଣ୍ଡ ଇନ୍ କମାଣ୍ଡ। ଆମେରିକୀୟ ଓ ନାଇଜେରିଆ ସୈନ୍ୟଙ୍କ ମିଳିତ ଅପରେସନ ଦ୍ୱାରା ନିହତ। ସୋସିଆଲ ମିଡିଆ ଟ୍ରୁଥରେ ସୂଚନା ଦେଲେ ରାଷ୍ଟ୍ରପତି ଟ୍ରମ୍ପ।